ଜଳୁଛି ଶିମିଳିପାଳ, ଲିଭିବାର ନାଁ ନେଉନାହିଁ। ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଶିମିଳିପାଳ ଯାଇ ସ୍ଥିତି ସମୀକ୍ଷା କରିବା ପରେ କହିଛନ୍ତି, କେବଳ ବଫର ଏରିଆରେ ନିଆଁ ଲାଗିଛି ଏବଂ ଏହା ନିୟନ୍ତ୍ରଣରେ ରହିଛି। ତେବେ ନାସାର ସାଟେଲାଇଟ୍ ଚିତ୍ର ବୟାନ କରୁଛି କିଛି ଅଲଗା। ସେପଟେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସାଟେଲାଇଟ୍ ରିପୋର୍ଟ ଅନୁଯାୟୀ ଏଯାଏ ନିଆଁ ଲିଭି ନାହିଁ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର 4ଟି ଟିମ୍ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି। ଜଳୁଛି ଜଙ୍ଗଲ, ହେଲେ ହୋଇପାରୁନି ନିୟନ୍ତ୍ରଣ। ପ୍ରକୃତିର ରାଣୀ ଶିମିଳିପାଳରେ 10ରୁ ଅଧିକ ଦିନ ହେବ ଲାଗିଛି ନିଆଁ। ଜଙ୍ଗଲ ବିଭାଗ କହୁଛି ନିଆଁ ନିୟନ୍ତ୍ରଣରେ ଅଛି, ହେଲେ ସ୍ଥିତି କିନ୍ତୁ ଅଲଗା। ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଶିମିଳିପାଳ ଯାଇ ସ୍ଥିତି ସମୀକ୍ଷା କରିବା ପରେ କହିଛନ୍ତି, କେବଳ ବଫର ଏରିଆରେ ନିଆଁ ଲାଗିଛି ଏବଂ ନିଆଁ ନିୟନ୍ତ୍ରଣରେ ରହିଛି। ନାସାର ସାଟେଲାଇଟ୍ ଚିତ୍ର କହୁଛି ଏବେ ବି ନିଆଁ ନିୟନ୍ତ୍ରଣକୁ ଆସିନାହିଁ। ସେଭଳି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସାଟେଲାଇଟ୍ ରିପୋର୍ଟ ବି କହୁଛି ନିଆଁ ଲିଭିନି। ଯଶୀପୁର ବନ୍ୟପ୍ରାଣୀ କାର୍ଯ୍ୟାଳୟର ଗୁରୁଗୁଡ଼ିଆ, ବରେହିପାଣି, ତାଳବନ୍ଧ, କେନ୍ଦୁମୁଣ୍ଡି, ସାତକୋଶିଆ, ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ନିଆଁ ଲିଭି ନାହିଁ। ଏବେ ବି 90ରୁ ଅଧିକ ଜାଗାରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର 4ଟି ଟିମ୍ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି। ଶିମିଳିପାଳ ପୂର୍ବ ଓ ଉତ୍ତରରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ନିଆଁ ଲିଭାଇବାକୁ ବନ ବିଭାଗ ଓ ଅଗ୍ନିଶମ ବିଭାଗ ନାକେଦମ ହେଲେଣି। ସେପଟେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହୁଛନ୍ତି, କିଏ ଓ କାହିଁକି ଜଙ୍ଗଲରେ ନିଆଁ ଲଗାଉଛନ୍ତି ତଦନ୍ତ ଜାରି ରହିଛି। ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ ନିୟନ୍ତ୍ରଣରେ ରହିଛି।
ନିଶ୍ଚିତ ଭାବେ ଶିମିଳିପାଳରେ ଜଙ୍ଗଲରେ ଯେଉଁ ନିଆଁ ଲାଗିଥିଲା, ଆମର ପିସିସିଏଫ୍ ୱାଇଲ୍ଡ ଲାଇଫ୍ 2 ଦିନିଆ ଗସ୍ତ କରିଛନ୍ତି ଏବଂ 1000 ପାଖାପାଖି ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଛି ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଖୁବ୍ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ମୁଁ ଆଶା କରୁଛି ଜଙ୍ଗଲ ପରିବେଶ ବିଭାଗର ଯେଉଁ ନୀତି ନିୟମ ଅଛି ଏବଂ କର୍ମଚାରୀମାନଙ୍କର ସଚେତନତା, ଜନସାଧାରଣଙ୍କ ସହଯୋଗରେ ନିଶ୍ଚିତ ଭାବେ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ତାକୁ ଆୟତ୍ତ କରାଯିବ।
ଚାରିଗୋଟି ଫାୟାର ଟିମ୍ ଅଗ୍ରସର ହୋଇଛନ୍ତି ଏବଂ ଏଇ ଯେଉଁ ନିଆଁ ଲିଭା କାର୍ଯ୍ୟ ଆମ ପାଇଁ ବହୁତ କଷ୍ଟକର ଥିଲା ଏବଂ କଷ୍ଟକର ମଧ୍ୟ ଅଛି। ଏବଂ ଏ ଯେଉଁ ପାହାଡ଼ର ପାଦଦେଶର ନିଆଁ ଲିଭିବା ସହିତ ପାହାଡ଼ର ଶୀର୍ଷ ଦେଶ ନିଆଁକୁ ମଧ୍ୟ ଆମେ ନିଆଁ ଲିଭା କାର୍ଯ୍ୟ ସମ୍ପାଦନ କରୁଛୁ।
ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁର ପ୍ରଭାବ ସିଧାସଳଖ ଜୀବଜନ୍ତୁଙ୍କ ଉପରେ ପଡୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ପରିମାଣରେ କର୍ମଚାରୀ ନିୟୋଜିତ ହେବା କଥା ସେତିକି ନାହାନ୍ତି। ଶିମିଳିପାଳରେ ଅନେକ କୀଟପତଙ୍ଗ, ଛୋଟ ଜୀବଜନ୍ତୁ, 300ରୁ ଅଧିକ ଔଷଧୀୟ ଗଛ ପ୍ରଭାବିତ ହୋଇଥିବା ଆକଳନ କରୁଛନ୍ତି ପରିବେଶବିତ୍। ଶିମିଳିପାଳରେ ପୋଡ଼ାଡିହା ଜଙ୍ଗଲର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7। ପାହାଡ଼ର ଅନେକ ଦୂର ପର୍ଯ୍ୟନ୍ତ ନିଆଁ ଲାଗିଥିବା ଚିତ୍ର ଦେଖିବାକୁ ମିଳିଥିଲା। ପୂର୍ବରୁ ଏଠାରେ ଦେଖାଦେଉଥିବା ଅନେକ ବନ୍ୟଜନ୍ତୁ ନିଆଁ ଲାଗିବା ପରେ ହଠାତ୍ କେଉଁଆଡ଼େ ଗାୟବ ହୋଇଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଯେ ଆମ ରାଜ୍ୟରେ ସବୁଠୁ ଅଧିକ ଜାଗାରେ ନିଆଁ ଲାଗିଛି, ଯାହା ଆମେ ଦେଖୁଛେ ଆଖି ଆଗରେ ସାଟେଲାଇଟ୍ ପିକ୍ଚରରୁ। ଦ୍ୱିତୀୟରେ, ଜଙ୍ଗଲ ଭିତରେ ନିଆଁ ଲିଭେଇବା ବହୁତ ଗୋଟେ କଷ୍ଟସାଧ୍ୟ ବ୍ୟାପାର, ଏତେ ସହଜ ନୁହଁ। ଯେଉଁ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ବ୍ଲୋୟର ଧରିଛନ୍ତି ବା ଡାଳ ଧରିକିରି ପିଟି ପିଟି ନିଆଁ ଲିଭଉଛନ୍ତି, ସେମାନଙ୍କୁ ବହୁତ କଷ୍ଟ ହେଉଛି ଏଇଟା। ତେଣୁ ସେଥିପାଇଁ ଆମର ଲକ୍ଷ୍ୟ ହେବା ଦରକାର ନିଆଁ ନ ଲାଗୁ। ନିଆଁ ଲାଗିବା ପୂର୍ବରୁ ଆମେ ସଚେତନତା ଅଧିକ ସୃଷ୍ଟି କରିବା ଏବଂ କାର୍ଯ୍ୟକ୍ରମ ଗ୍ରହଣ କରିବା, ଯାହାଫଳରେ ନିଆଁ ଲାଗିବାକୁ ଆମେ ଦେବା ନାହିଁ।
କେବଳ ଶିମିଳିପାଳ ଜଙ୍ଗଲରେ ସୀମିତ ରହିନାହିଁ ନିଆଁ, ରାଜ୍ୟର ଅଧାରୁ ଅଧିକ ଜଙ୍ଗଲ ବି ଜଳୁଛି। କେଉଁଠି ସପ୍ତାହେ ହେଲା ତ କେଉଁଠି 2 ଦିନ ହେଲା। ଗତ 24 ଘଣ୍ଟା ମଧ୍ୟରେ 79ଟି ଜଙ୍ଗଲରେ ନିଆଁ ଲାଗିଥିବା ତଥ୍ୟ ପଦାକୁ ଆସିଛି। ଇଏ ହେଉଛି ବାଲେଶ୍ୱର ନୀଳଗିରି ବନ ବିଭାଗ ଅଧୀନ ତିନିକୋଶିଆ ସଂରକ୍ଷିତ ଜଙ୍ଗଲ ଓ କୁଲଢିଆ ଅଭୟାରଣ୍ୟ। ଏଠାରେ ବି ହୁତୁହୁତୁ ହୋଇ ଜଳୁଛି ନିଆଁ। ଜଙ୍ଗଲ ସୀମାନ୍ତ ଗାଁଗୁଡ଼ିକ ବିପଦରେ ଅଛି। ବନ ବିଭାଗ ଓ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି। ହାତୀ, ଭାଲୁ ଭଳି ଜଙ୍ଗଲୀ ଜନ୍ତୁ ନିଆଁ ଭୟରେ ଗାଁ ମୁହାଁ ହେଉଥିବା ବେଳେ ଛୋଟ ପ୍ରାଣୀ ନିଆଁରେ ପୋଡ଼ି ମରୁଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଗୋଟେ ଜାଗା ନିଆଁ ଲାଗିଲେ ଜନ୍ତୁମାନେ ବି ଦୌଡ଼ିବେ, ଏଇଟା ସ୍ୱାଭାବିକ କଥା। ଆମେ ବି ଯେତେବେଳେ ଗାଁ ଗଣ୍ଡାରେ ଘର ପୋଡ଼ିଯାଉଛି, ଗାଁରୁ ସେ ଘର ଦ୍ୱାର ଲୋକ ବାହାରି ଦୌଡ଼ି ପଳଉଛନ୍ତି, ସେଇଟା ନ୍ୟାଚୁରାଲ୍ କଥା, ସେଇଟା ସ୍ୱାଭାବିକ କଥା। ସେମିତି ଜଙ୍ଗଲଟା ଆମେ ଚେଷ୍ଟା କରୁଛୁ ଯେତେ ଅଧଘଣ୍ଟା ଘଣ୍ଟେ ଭିତରେ ନିଆଁ ଲିଭିବା ପାଇଁ, ଆମେ କଣ୍ଟ୍ରୋଲ କରିବା ପାଇଁ ଆମେ ଚାହୁଁଛୁ ବା କଣ୍ଟ୍ରୋଲ ବି ହେଇଛି ବର୍ତ୍ତମାନ ସୁଦ୍ଧା, ସେମିତି କିଛି ବଡ଼ ଧରଣର କ୍ଷତି ହେଇନାହିଁ।
ରାଜ୍ୟର 200ରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଗତ 5 ବର୍ଷ ହେଲା ଜଙ୍ଗଲ ବିଭାଗ ପକ୍ଷରୁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ନିକଟସ୍ଥ ଗାଁ ଲୋକଙ୍କୁ ସଚେତନ କରାଯାଉଛି। ହେଲେ ବି ପ୍ରତିବର୍ଷ ନିଆଁ ଲାଗୁଛି। ଲୋକେ ନିଜେ ସଚେତନ ହେବା ସହ ବନ ବିଭାଗ ପଦକ୍ଷେପ ନ ନେଲେ ରାଜ୍ୟର ସବୁଜିମା ଲୋପ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, news 7।